ଶିବ ନିଶ୍ଚଳ ଭାବେ, ଶାନ୍ତ ଭାବେ ଶୟନ କରିଛନ୍ତି ଏବଂ କାଳୀମାତା ତାଙ୍କର ହୃଦୟ ଉପରେ, ଛାତି ଉପରେ ବା ବକ୍ଷ ଉପରେ ଗୋଟିଏ ପାଦ ରଖିଛନ୍ତି ଏବଂ ସେହି ସମୟରେ ତାଙ୍କର ଜିହ୍ଵା ବାହାରି ଆସିଛି, ଜିଭଟି ବାହାରି ଆସିଛି। ଏହାର ସଂକେତ କ'ଣ? ଏଥିରୁ କି ସଂକେତ ମିଳୁଛି ଆମକୁ? ବାସ୍ତବରେ ପୁରୁଷ ଓ ପ୍ରକୃତି, ଶିବ ଓ କାଳୀ ବା ଶକ୍ତି, କାଳୀ ହେଉଛନ୍ତି ତାଙ୍କର ଶକ୍ତି ସ୍ୱରୂପ। ଯେତେବେଳେ ପ୍ରକୃତି ବା ଶକ୍ତି ନିୟନ୍ତ୍ରଣରୁ ବାହାରକୁ ଚାଲିଯାଏ କୌଣସି କାରଣରୁ, ସେତେବେଳେ କ'ଣ ହୁଏ ନା ତାକୁ ଆଉ ଥରେ ପୁରୁଷ ବିଷୟରେ ବା ଆତ୍ମା ବିଷୟରେ ତାକୁ ମନରେ ଆଣିବାକୁ ପଡ଼େ। ଅର୍ଥାତ୍ ଯେତେବେଳେ ମନରେ ଆସିଯାଏ, ସ୍ମରଣ ଆସିଯାଏ ପୁନଃ, ସେତେବେଳେ ସେ ସଂଯମକୁ ଆସିଯାଏ। ଅର୍ଥାତ୍ କାଳୀ ଏଠାରେ ହେଉଛନ୍ତି ପ୍ରକୃତି। ଯେତେବେଳେ ପ୍ରକୃତି ବିକଟ ରୂପ ଧାରଣ କରେ, ବିକୃତ ରୂପ ଧାରଣ କରେ, ସେତେବେଳେ ତାକୁ ସ୍ମରଣ କରିବାକୁ ପଡ଼େ ନିଜ ପୁରୁଷକୁ। ଅର୍ଥାତ୍ ଯେଉଁ ଶିବଙ୍କର ଛାତି ଉପରେ ଯେଉଁ ପାଦ ରଖିଛନ୍ତି, ତା ସ୍ପର୍ଶ କରିଯାଇଛନ୍ତି, ତା ମନେ ରଖୁଛନ୍ତି, ମନେ ପକାଇ ଦେଇଛନ୍ତି ତାଙ୍କୁ। ତେଣୁ ଜଷ୍ଟ ଗୋଟେ ପାଦ ତାଙ୍କ ଉପରେ ରହିଛି, ଅର୍ଥାତ୍ ଯେମିତି ତାଙ୍କର ମନେ ପଡ଼ିଛି, ସ୍ମରଣ ଆସିଯାଇଛି ଯେମିତି, ସେମିତି ତାଙ୍କର ଜିହ୍ଵା ବାହାରି ଆସିଛି, ଅର୍ଥାତ୍ ସେ ସଂଯମକୁ ଆସିଯାଇଛନ୍ତି। ତାଙ୍କର ସ୍ମରଣ ଆସିଯାଇଛି ଯେ ଇଏ ଶିବ ଆଉ ମୁଁ ତ ଏକ, ଶିବ ଶକ୍ତି ତ ଏକ, ପୁରୁଷ ପ୍ରକୃତି ଏକ, ପୁଣି ମୋ ଭିତରେ ବିକୃତି କେଉଁଠି ଆସୁଛି? ଇଏ ତ ଏତେ ଶାନ୍ତ ହେଇକି ଅଛନ୍ତି, ତେଣୁ ମୁଁ ଏତେ ଅଶାନ୍ତ କାହିଁକି? ଇଏ କ୍ୱେଶ୍ଚିନ୍ ମାର୍କ ଆସିଯାଉଛି। ତେଣୁ ସେ ଜିଭ ବାହାର କରିଦେଇଛନ୍ତି। ସେ କ୍ୱେଶ୍ଚିନ୍ ମାର୍କଟା ହେଉଛି ଜିଭ। ତେଣୁ ଜିଭ କ'ଣ କରିଛି ନା କନେକ୍ଟ କରିକି ରଖୁଛି, ସଂଯମ କରିକି ରଖୁଛି। ଜିଭ କ'ଣ କରିଛି ନା ଆମର ଉପର ଆଉ ତଳ ଦୁଇଟା ଯାକ, ପାଟିର ତଳ ଉପର ଦୁଇଟାକୁ କନେକ୍ସନ୍ କରୁଛି, ଗୋଟେ ଫ୍ୟୁଜ୍ ଭଳି କାମ କରୁଛି ସେ। ସେଇଥିପାଇଁ କି ଯୋଗୀମାନେ ଗୋଟେ ମେଥଡ଼ ଅଛି ଯେ ଜିଭଟାକୁ ଓଲଟେଇକି ରଖିଲେ ଦୁଇଟାକୁ ସେ କନେକ୍ଟ କରିକି ରଖିବ, ମୌନ ଅବସ୍ଥା ସୃଷ୍ଟି ହେବ, ମନରେ ସଂଯମ ଆସିବ ଆପେ ଆପେ।